ରାତି ପାହିଲେ ମହାଶିବରାତ୍ରି। ରାଜ୍ୟର ସବୁ ଶୈବ ପୀଠରେ ଚାଲିଛି ପ୍ରସ୍ତୁତି। ହେଲେ ଜାଗର ଦିନକ ପୂର୍ବରୁ କିଛି ଘଣ୍ଟା ଧରି ଲିଙ୍ଗରାଜଙ୍କ ନୀତିକାନ୍ତି ହୋଇଥିଲା ବନ୍ଦ। ରୋଷ ହୋମଠାରୁ ବନ୍ଦ ରହିଥିଲା ନୀତିକାନ୍ତି। ଏଠି କହିବାର କଥା, ବାରମ୍ବାର କାହିଁକି ଲିଙ୍ଗରାଜ ମନ୍ଦିରରେ ଦେଖାଦେଉଛି ବିଭ୍ରାଟ? ସେବାୟତ କାହିଁକି ଅସନ୍ତୋଷ ପ୍ରକାଶ କରୁଛନ୍ତି? ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ମନ୍ଦିରର ଐତିହ୍ୟ ସୁରକ୍ଷା କରୁଛନ୍ତି। ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ବି ଆଣିଛନ୍ତି ସରକାର। ହେଲେ ମନ୍ଦିର ଭିତରେ ନୀତିକାନ୍ତି, ଦୀର୍ଘ ଦିନର ପରମ୍ପରାକୁ ନେଇ ସେବାୟତମାନେ ପ୍ରଶ୍ନ ଉଠାଉଛନ୍ତି କାହିଁକି? ଦୀର୍ଘ ବର୍ଷର କପିଳନାଥ ଓ ଲିଙ୍ଗରାଜଙ୍କ ପରମ୍ପରା ଭଙ୍ଗ ହେଉଥିଲେ ବି ପ୍ରଶାସନ ସମସ୍ୟାର ସମାଧାନ କରୁନାହିଁ। ସମସ୍ୟାର ସମାଧାନ ପାଇଁ ବାରମ୍ବାର ପ୍ରଶାସନକୁ ଲିଖିତ ଭାବେ ମଧ୍ୟ ଜଣାଯାଉଛି। ହେଲେ ଦେବୋତ୍ତର କମିଶନର ଶୁଣି ନ ଶୁଣିଲା ଭଳି କାମ କରୁଥିବା ବ୍ରାହ୍ମଣ ନିଯୋଗ ସମିତି ଅଭିଯୋଗ କରିଛି। ସେବାୟତମାନେ ଦେଉଥିବା ଚିଠି କୁଆଡ଼େ ବିଭାଗରୁ ହଜି ଯାଉଛି। ହାଇକୋର୍ଟଙ୍କ ଆଦେଶକୁ କମିଶନର ଅବମାନନା କରୁଥିବା ନେଇ ବି ସମିତି କରିଛି ଅଭିଯୋଗ। ଜାଗରର ଦିନକ ପୂର୍ବରୁ ଯଦି ଏଭଳି ବିଭ୍ରାଟ, ତାହେଲେ ଜାଗର ଦିନ ନୀତିକାନ୍ତି ଠିକ୍ ହେବ ତ? ରାତି 10ଟାରେ ମହାଦୀପ ଉଠିବ ତ? ସେପଟେ ମନ୍ଦିର ପ୍ରଶାସନ କାହିଁକି ଦୀର୍ଘ ଦିନର ସମସ୍ୟା କରୁନି ସମାଧାନ, ତାକୁ ନେଇ ଉଠିଛି ପ୍ରଶ୍ନ। ବାରମ୍ବାର ଲିଙ୍ଗରାଜଙ୍କ ନୀତିକାନ୍ତିରେ ବିଭ୍ରାଟ ହେଉଥିଲେ ବି ପ୍ରଶାସନ କରୁଛି କଣ? ସେବାୟତଙ୍କ ସମସ୍ୟା କେବେ ହେବ ସମାଧାନ? ସେବାୟତଙ୍କ ଅସନ୍ତୋଷରେ କଣ ମହାଦେବ ଅପୂଜା ରହୁଥିବେ କି? ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି। Bureau report, BBM TV.